କି ନବରଙ୍ଗ ଉପଜିଲ୍ଲାପାଳ ଯିଏକି ଥିଲେ ପ୍ରଶାନ୍ତ ରାଉତ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସେ ବନ୍ଧା ହୋଇଛନ୍ତି ଉପଜିଲ୍ଲାପାଳ। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ସ୍ଥାବର ଅସ୍ଥାବର ସମ୍ପତ୍ତି ପାଖାପାଖି 5 କୋଟି ଟଙ୍କା, 5 କୋଟିର ବର୍ତ୍ତମାନ ଆସିଛି। ତ ଆୟ ତୁଳନାରେ ତାଙ୍କର ବ୍ୟୟ ମଧ୍ୟ ଯାହାକି 500% ରହିଛି। 3 କୋଟି ଟଙ୍କାର ଯେଉଁ ଟଙ୍କା ମିଳିଛି, ତାହା ବର୍ତ୍ତମାନ ସୁଦ୍ଧା ନଗଦ ଟଙ୍କାର ସେ ମଧ୍ୟ ହିସାବ ଦେଇପାରୁନାହାନ୍ତି। ଏ ସହିତ ଦେଖିବେ କି ଯେଉଁ ସୁନା ଗହଣା, ବ୍ୟାଙ୍କ ଲକର ରହିଛି, ଏଗୁଡ଼ାକର ମଧ୍ୟ ସେ ହିସାବ ଦେଇପାରୁନାହାନ୍ତି, କେଉଁ ଉତ୍ସରୁ ସେ ଆଣିଲେ। ଅନ୍ୟପଟେ ଯଦି କଥା କହିବେ, ଯେଉଁ ବେନାମୀ ଆକାଉଣ୍ଟ କଥା କୁହାହେଉଛି, ବର୍ତ୍ତମାନ ଦୁଇ ଜଣ ମଧ୍ୟ ବେନାମୀ ଆକାଉଣ୍ଟ ଯାହା ନାଁରେ ଖୋଲା ଯାଇଛି, ତାକୁ ମଧ୍ୟ ଭିଜିଲାନ୍ସ ମଧ୍ୟ ଆଣିକି ବର୍ତ୍ତମାନ ତାଙ୍କର ଘରୁ ତାଙ୍କୁ ଆଣି ଏଠି ପଚରାଉଚରା କରୁଛି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କି ଜଣେ ମହିଳା ଅଛନ୍ତି, ଜଣେ ଯିଏକି ସ୍କୁଲ ଡ୍ରାଇଭର ବା ପିଲାମାନଙ୍କୁ ଗାଡ଼ି ଚଲାଉଛନ୍ତି, ତାଙ୍କ ନାଁରେ ସେ ଆକାଉଣ୍ଟ ଖୋଲିଥିଲେ। ତ ଏଭଳି କେତେ ଜଣଙ୍କ ନାଁରେ ସେ ଆକାଉଣ୍ଟ ଖୋଲିଛନ୍ତି, ସେ ନେଇ ମଧ୍ୟ ଅଧିକ ପଚରାଉଚରା ଚାଲିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତ ବର୍ତ୍ତମାନ ସ୍ଥିତିରେ ଯେଉଁ ଟଙ୍କା ସବୁ ତାଙ୍କ ଠାବ ହୋଇଛି, ସେ ଟଙ୍କାର ଉତ୍ସ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଜାଣିବା ପାଇଁ ଚାହୁଁଛି। ତାହାର ମଧ୍ୟ ସେ କୌଣସି ସନ୍ତୋଷଜନକ ସେ ଉତ୍ତର ଦେଇପାରୁନାହାନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଅଛନ୍ତି ବର୍ତ୍ତମାନ ତାଙ୍କୁ ଅଧିକ କିଛି ପଚରାଉଚରା କରାଯାଉଛି। ଯାହା ନାଁରେ ବେନାମୀ ଆକାଉଣ୍ଟ ରହିଛି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପଛିବା।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ।
ହଁ।
ନବ ପ୍ରାୟ କେତେ ଟଙ୍କା ଅଛି ବୋଲି?
ଟୋଟାଲି ମୁଁ ଜାଣିନି କେତେ ଟଙ୍କା କେଉଁଠି କ'ଣ ଅଛି, କିନ୍ତୁ ଆକ୍ସିସ୍ ବ୍ୟାଙ୍କରେ ଆମେ ଶୁଣିବାକୁ ପାଇଲୁ ଆକ୍ସିସ୍ ବ୍ୟାଙ୍କରେ ଅଛି।
ବର୍ତ୍ତମାନ ଆମେ ପଚାରିବା ଆଉ ଜଣଙ୍କ ନାଁରେ ଯାହା ଆକାଉଣ୍ଟ ରହିଛି, ତାଙ୍କୁ ପଚାରିବା ସେ କିଭଳି ଭାବରେ ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଥିଲା, କ'ଣ ହେଲା। ଭାଇ, କହିବେ, ଆପଣଙ୍କ ନାଁରେ ଗୋଟେ ବେନାମୀ ଆକାଉଣ୍ଟ ଖୋଲା ହେଇଥିଲା, ଆପଣ କେମିତି ଜାଣିଲେ ସେ ଆକାଉଣ୍ଟ ଖୋଲା ହେଇଛି, କ'ଣ ଟିକେ ଡିଟେଲ୍ସ କହିବେ?
ମୁଁ ମାନେ କାଲି ଜାଣିଲି ଖୋଲା ହେଇଛି ବୋଲି ଆକାଉଣ୍ଟ।
କ'ଣ ଆପଣ ବର୍ତ୍ତମାନ ଭିଜିଲାନ୍ସ ଆପଣଙ୍କୁ କ'ଣ ଡାକିଲେ, କ'ଣ ପଚାରିଲେ, ବିସ୍ତୃତ ଭାବରେ କୁହନ୍ତୁ, ପୁରା ମାନେ ଆରାମସେ ଶାନ୍ତ ମନୋଭାବରେ କୁହନ୍ତୁ, କ'ଣ କେମିତି ଆପଣ ଜାଣିଲେ?
ଭିଜିଲାନ୍ସ ଆମକୁ ଡାକିଲେ ଯେ ତୁମ ନାଁରେ ତାଙ୍କ ଘରୁ ପେପର କିଛି ବାହାରୁଛି, ମୋତେ ଡାକିଲେ। ତାପରେ ଇଏ କହିଲେ ଇଣ୍ଡସଇଣ୍ଡ ବ୍ୟାଙ୍କ ଡମଣା ବ୍ରାଞ୍ଚରେ ଅଛି ଆକାଉଣ୍ଟ, ଏତେ ମାନେ 15, 20, 25 ଲକ୍ଷ ଟଙ୍କା ବାହାରୁଛି।
ହଁ, ତାପରେ ଆପଣ କେମିତି ତାଙ୍କ ସହିତ ଚିହ୍ନା ପରିଚୟ ଥିଲେ, କ'ଣ ଜାଣିଲେ?
ସ୍କୁଲ ପିଲା ନେଉଛି, ମୋର ବେପାର ହେଉଛି ସ୍କୁଲ ପିଲା ନେବା ଆଣିବା କରିବା। ହଁ, ତାପରେ ସେ ଡକୁମେଣ୍ଟ ମୋତେ ମାଗିଲେ, ଡକୁମେଣ୍ଟ ନେଇକି।
କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ମାଗିଥିଲେ?
ଆଧାର, ପ୍ୟାନ୍।
କ'ଣ ସେତେବେଳେ ଆପଣ ଜାଣିପାରିଲେନି ଯେ ଇଏ କେଉଁଥିପାଇଁ ନେଉଛନ୍ତି, କ'ଣ ସେ ଜାଣିପାରିଲେନି?
ଜାଣିପାରିଲେନି ଆଜ୍ଞା।
ତ ବର୍ତ୍ତମାନ ଯେତେବେଳେ ଆପଣଙ୍କ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ବାହାରୁଛି, ଆପଣ କେବେ ବ୍ୟାଙ୍କକୁ ଯାଇନାହାନ୍ତି କହୁଛନ୍ତି, ଡକୁମେଣ୍ଟ ବାବଦରେ ମଧ୍ୟ ଜାଣିନାହାନ୍ତି, ତ କ'ଣ ଏଇଟା କେମିତି ସେ ଆପଣ?
ନମ୍ବର ମୋର ନାହିଁ ଯେ ଫୋନ୍କୁ ଆସିବା ପାଇଁ, ବୁଝିପାରୁଛନ୍ତି ତ? ଫୋନ୍ ନମ୍ବର ଥିଲେ ହଁ ମୁଁ ଜାଣନ୍ତି ଯେ ଫୋନ୍କୁ ମୋର ଆସିଲା। ଫୋନ୍ ନମ୍ବର ବି ନାହିଁ ତା ଦେହରେ।
ଯେତେବେଳେ ଆପଣଙ୍କୁ ସେ ଯେଉଁ ସାଇନ୍ କଲେ, ଆଧାର କାର୍ଡ଼ ନେଇଗଲେ, ପାନ୍ କାର୍ଡ଼ ନେଇଗଲେ, ବ୍ୟାଙ୍କ ଫର୍ମ ଯେତେବେଳେ ସାଇନ୍ କଲେ, ଆପଣ ପଚାରିନାହାନ୍ତି ଏଇଟା କେଉଁଥିପାଇଁ ମୁଁ ସାଇନ୍ କରୁଛି, କ'ଣ ପାଇଁ ଦସ୍ତଖତ କରୁଛି?
ମୁଁ ପଚାରିନି ସେସବୁ। ମୁଁ ପଚାରି ମୋର ଇନ୍ସୁରାନ୍ସ ହେବ, ବାସ୍ ସରିଲା।
ଆପଣଙ୍କୁ ସେ ତାହେଲେ ସେ ମିଛ କହିଛନ୍ତି, ଧୋକା ଦେଇଛନ୍ତି?
ହଁ।
ତ ବର୍ତ୍ତମାନ ଆପଣ ବ୍ୟାଙ୍କକୁ କେବେ ଯାଇନାହାନ୍ତି ଟଙ୍କା ଉଠାଇବା ପାଇଁ କେବେ?
ନା। ନା, ଡିପୋଜିଟ୍ ନା ଉଠେଇବା, କିଛି ମୁଁ ଜାଣିନି।
ତ କ'ଣ ଲାଗୁଛି, ବାବୁ ଜଣକ ସେ ଆପଣଙ୍କ ସହିତ ଏଭଳି ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲିଛି, ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଭିଜିଲାନ୍ସ ମଧ୍ୟ ହୁଏତ ଆପଣ ମଧ୍ୟ ଅଡ଼ୁଆରେ ପଡ଼ିପାରନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ କ'ଣ ଭାବୁଛନ୍ତି, କେମିତି ଏଇଟା ଭିଜିଲାନ୍ସକୁ ଆପଣ ସହଯୋଗ କରୁଛନ୍ତି?
ମୁଁ ତ ସେଇ ଯାହା ମାନେ ଜାଣିଛି ମୁଁ ସେଇଆ କହୁଛି।
ତ ଲାଗୁଛି ଯେ ସେ ବାବୁ ଜଣକ ଏଭଳି ଦୁର୍ନୀତିଖୋର ବାବୁ, ତାଙ୍କ ଘରୁ ନଗଦ 3 କୋଟି ମିଳିଛି, ବେନାମୀ ଆକାଉଣ୍ଟ ଅଛନ୍ତି, ସେ ଦୁର୍ନୀତିରେ ବୁଡ଼ିଥିଲେ, ତଥାପି ମଧ୍ୟ ଆପଣ ଜାଣିପାରିଲେନି କିନ୍ତୁ।
କେମିତି ଜାଣିବି ଆଜ୍ଞା? ଆପଣଙ୍କୁ ଆମେ ଭରସା କରୁଛୁ, ଆପଣଙ୍କ ଛୁଆ ଆମ ସାଙ୍ଗରେ ଯାଉଛନ୍ତି, ଆମେ କେମିତି କ'ଣ କରିବୁ?
କୋଉ ଭଳିଆ ଏଇଭଳିଆ ଲୋକଙ୍କ ବିରୁଦ୍ଧରେ କୋଉ ଭଳିଆ ଦଣ୍ଡବିଧାନ ହେବା ଦରକାର?
ସେଟା ମୁଁ କେମିତି କହିବି? ସେଟା କୋର୍ଟ କହିବ।
ଆପଣ ଗରିବ ଗୁରୁବା ଲୋକ, ସ୍କୁଲ ଗାଡ଼ି ଚଲେଇକି ପେଟ ପୋଷୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ନାଁରେ 25 ଲକ୍ଷ ଟଙ୍କା ଡିପୋଜିଟ୍ ବାହାରୁଛି।
ବଡ଼ ଲୋକ ହେଇଗଲି।
ଓକେ, ତ ବର୍ତ୍ତମାନ ଦେଖିବେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବେନାମୀ ଆକାଉଣ୍ଟ ଖୋଲା ଯାଇଥିଲା, ବେନାମୀ ଆକାଉଣ୍ଟରେ କାହାର 25 ଲକ୍ଷ, କାହାର 30 ଲକ୍ଷ ଏଭଳି ସେ ଡିପୋଜିଟ୍ କରି ଚାଲିଥିଲେ। ତ ବର୍ତ୍ତମାନ ଏ ବାବୁ ଜଣକ ମଧ୍ୟ ଅତି ଚତୁରତାର ସହିତ ଏଠି ସେ ଯାହାକି ଦୁର୍ନୀତି କରୁଥିଲେ, କାହିଁକିନା ଯେତେବେଳେ 2018 ମସିହାରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ଲକ୍ଷେ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଡ଼ିଓରୁ ଯାହାକି ଉପଜିଲ୍ଲାପାଳ ହୋଇଥିଲେ, କିନ୍ତୁ ତାଙ୍କର ଦୁର୍ନୀତି କରିବାର ଯେଉଁ କହିପାରିବା ତାହା ମୋହ ଛାଡ଼ି ନଥିଲା, ଦୁର୍ନୀତିରେ ସେ ବୁଡ଼ି ରହିଥିଲେ। ତ ବର୍ତ୍ତମାନ ଯାହାକି ଭିଜିଲାନ୍ସ
ଏଥିସହିତ ଅନେକ ଗୁଡ଼ିଏ ବେନାମୀ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ଯେମିତି ଜଣେ ଡ୍ରାଇଭର କହୁଥିଲେ, ସ୍କୁଲ ବସ୍ର ଡ୍ରାଇଭର, ତାଙ୍କଠାରୁ ନିଆଯାଇଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଯେଉଁ ଯେଉଁ ଏଭିଡେନ୍ସ ଦରକାର ବା ଡକ୍ୟୁମେଣ୍ଟ ଦରକାର, ଆଧାର କାର୍ଡ, ପ୍ୟାନ୍ କାର୍ଡ ଏସବୁ ନିଆଯାଇଥିଲା, କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। 25 ଲକ୍ଷ ତାଙ୍କ ଆକାଉଣ୍ଟରେ ରହିଛି, କିନ୍ତୁ ଭିଜିଲାନ୍ସ ଏସବୁକୁ ଯେତେବେଳେ ଖୋଳତାଡ଼ କରିଥିଲା ଜଣାପଡ଼ିଥିଲା ତାଙ୍କୁ ଭିଜିଲାନ୍ସ ଡାକିଛି ଏବଂ ଭିଜିଲାନ୍ସକୁ ସେ ସହଯୋଗ କରୁଛନ୍ତି। ଗିରଫ ହୋଇଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ ଏବଂ ତାଙ୍କୁ ଆଉ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରାଯିବ। 5 କୋଟି ପାଖାପାଖି ଯେଉଁ ସମ୍ପତ୍ତି ରହିଛି ତାର ହିସାବ ଦେଇପାରୁନାହାନ୍ତି।